ହେଲା, ମୁଁ ଗଳି ପଡ଼ିବି। ବଢ଼ିଆ ଜାଗାରେ ରହିଲୁ ନା ତୁ? ବଢ଼ିଆ ଜାଗାରେ ଅଛୁ।
ସାଇଡ୍ କର, ସାଇଡ୍ କର ଆଗରୁ।
ଆରେ, ଦୁଇ ଚାରିଟା ନେଇଯିବ ଭିଜୁଆଲ। ସେ ନେବେ, ସେ ଖୋଲା ହେଇକି ଦିଆହବ। ସେଠି ଖାଲି ଛିଡ଼ା ହେବେ, ସେଟା ଖୋଲା ହବ। ଏ ବସିଛନ୍ତି ରେ।
ଜାଣିକିରି ବସେଇ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ପାଖରେ ବସିଛନ୍ତି।
ହଁ।
ହଁ, ଏବେ।
କେମିତି ଭିଡ଼ିଓଟା ହବ କି? ତୁ ମୋ ପଛକୁ ପଳେଇ ଆସୁନୁ। ହବନି, ହବନି ପରା, ଦେଖାଯାଉନି, ସାଇଡ୍ ହେଇଯାଉଛି।
ଦେଖିପାରୁଥିବେ କିଭଳି ଭାବେ ମହାମହିମ ରାଷ୍ଟ୍ରପତି ମହୋଦୟା ଠିକ୍ 22 ପାବଚ୍ଛରେ ସେ ଅନନ୍ୟ
ଭକ୍ତର ଭାବନା ଭକ୍ତ ଭାବରେ ଦର୍ଶନ କରି ଆସିବା ପରେ 22 ପାହାଚ ଉପରେ
କରିବା ସମୟରେ 22 ପାହାଚରେ କିଛି ସମୟ ଅଟକି ଯାଇଥିଲେ ଏବଂ ଧ୍ୟାନରତ ରହିଥିଲେ, ଯେ ମହାପ୍ରଭୁଙ୍କୁ ସ୍ମରଣା କରୁଥିଲେ। ଏବଂ ଆମେ ଦେଖିଥିଲେ କିଭଳି ଭାବେ ଭବ୍ୟ ସ୍ୱାଗତ କରାଯାଇ 22 ପାହାଚ ହୋଇ ପାଟ ପାଟ ଅଗଣା ହୋଇ 7 ପାହାଚ, 7 ପାହାଚରୁ ନାଟମଣ୍ଡପ, ନାଟମଣ୍ଡପରୁ ଜୟ ବିଜୟ ଦ୍ୱାର, ଜୟ ବିଜୟ
ରେଡ଼ି।
ସେଇ ଭକ୍ତର ଭାବନା ଆସିଗଲା। ପାଦ ପ୍ରକ୍ଷାଳନ ପରେ ଅରୁଣସ୍ତମ୍ଭ ନିକଟରେ ତିନିଥର ପ୍ରଣିପାତ ତ ହାତ ସ୍ପର୍ଶ କରି ତିନିଥର ପ୍ରଣିପାତ ନିଶ୍ଚିତ ଭାବରେ ଇଏ ସୂଚନା ଦିଏ
ଭିତରେ ମୌଳିକ ପଣ୍ଡା ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ସମସ୍ତ ପୂଜାବିଧି ସମ୍ପନ୍ନ କରିଥିଲେ।
ଆପଣ ଦେଖିପାରୁଥିବେ।
ଡାଉନ ଡାଉନ ଭାଇ, ପୋଲିସ ଭାଇ, ପୋଲିସ ଭାଇ, ଟିକେ ସାଇଡ୍ ହେଇଯା ଆଗରୁ। ଓ ପୋଲିସ ଭାଇ।
ଅନନ୍ୟ
ତାରି ଭିତରେ କଥା ଆମେ କହିବା
ସେଇ ବେଶ ଦର୍ଶନ କରିଥିଲେ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଏବଂ ବେଶ କରାଯାଇଥିଲା ମହାପ୍ରଭୁଙ୍କୁ ଏବଂ ଖଣ୍ଡୁଆ ପ୍ରଦାନ କରାଯାଉଛି।
ଆପଣ ଦେଖନ୍ତୁ ଯେଭଳି ଭାବରେ ଯୋଉ ପରପଲ୍ଲବ
ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଛତିଶ ନିଯୋଗ
ହାତରେ ତାଙ୍କର ଦେଲେ ଯୋଉ ଖଣ୍ଡୁଆ ପାଟ, ମହାମହିମ ରାଷ୍ଟ୍ରପତି ସିଧାସଳଖ ନିଜ ହାତରେ ବେକରେ ଧାରଣ କଲେ ଏବଂ ତାରି ଭିତରେ ମହାମହିମଙ୍କର ସିଂହଦ୍ୱାର ସମ୍ମୁଖ ଭାଗରେ ଦଣ୍ଡାୟମାନ ଇଏ ହେଉଛି
ମହାପ୍ରଭୁଙ୍କର
ଆରେ, କିଏ ବ୍ୟାନର କିଏ ଠେଲୁଛି?
ସମ୍ବର୍ଦ୍ଧନାର ପର୍ବ।
ବାରିକେଡଟାକୁ କିଏ ଠେଲି ପକଉଛ? ଏ କ୍ୟାମେରା ଭାଇ।
ପ୍ରଶାସକ ସମ୍ମୁଖ ଭାଗରେ ଅଛନ୍ତି ଏବଂ 36 ନିଯୋଗ ନାୟକ ତାଙ୍କର ପଛ ପାର୍ଶ୍ୱରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ଆମେ କହିବା କୌଳିକ ପଣ୍ଡା ମଧ୍ୟ ଏବଂ ତାଙ୍କର ସେ ସମ୍ମୁଖ ଭାଗକୁ
ଆଗରେ ରୁହନି, ଆଗରେ ରୁହନି, ଆଗରେ ରୁହନି।
ଆଗରେ ଉଠ ଭାଇ।
ଦର୍ଶନ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ଶେଷ ହୋଇଛି, ସିଧା ବାହାରି ଆସୁଛନ୍ତି। ଯାହା ସମୟ ନିର୍ଦ୍ଧାରଣ ଥିଲା
କ୍ୟାମେରା ଡାଉନ, ବ୍ୟାକ୍ ଡାଉନ।
10ରେ ବାହାରକୁ ଆସିବା ପାଇଁ
ମାଝୀ ଏବଂ
ଆପଣ ଦେଖିପାରୁଥିବେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଏବଂ
ଭାଇ, ପୁରା ବାରିକେଡ ପାଖକୁ ଆସ, ବାରିକେଡ ପାଖକୁ ଆସ, ଯାଉନ।
କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ
ଏ ଏ ଏ ଏ।
କରିବା ପାଇଁ ସ୍ୱତନ୍ତ୍ର ଭାବରେ
କହିବୁ।
ବ୍ୟବସ୍ଥା କରାଯାଇଛି।
କାଢ଼ିଦିଅ, କାଢ଼ିଦିଅ ସେଇଟାକୁ।
ଏ ଆଗରେ, ଏ ଏ।
ପରେ ସିଧାସଳଖ ଚାଲିଛି, ବାହାରକୁ ଉତ୍ସବ ଚାଲିଛି। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି।
ପ୍ରୋଟୋକଲ ନାହିଁ।
ଯେ କିଭଳି ଭାବରେ
ରହଣି ଭିତରେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।